ଶ୍ରୀ ହରି।
ସାର୍ଥ।
ଆହା। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ନାରାୟଣୀ ନମସ୍ତୁତେ। ମୁଇଁ ତ ଚନ୍ଦ୍ରସେନା ବୀର ଡେରା ବସା ଗୋ ଗୋଷ୍ଠର। ମୁଇଁ ତ ଚନ୍ଦ୍ରସେନା ବୀର ଡେରା ବସା ଗୋ ଗୋଷ୍ଠର। ଘର ଘରାନୀ ରାଧିକା ରାନୀ, ଘରର ଘରାନୀ ରାଧିକା ରାନୀ, କୁଟିଲା ତ ପିଠିର ବୁହେନ ମୋର। ମୁଇଁ ତ ଚନ୍ଦ୍ରସେନା ବୀର ଡେରା ବସା ଗୋ ଗୋଷ୍ଠର। ହାତେ ଧରି କେନ୍ଦୁ ବାଡ଼ି ମୁଡ଼େ ମାରିଛେ ପଗଡ଼ି।
ଛାଡ଼ିଦେ।
ହାତେ ଧରି କେନ୍ଦୁ ବାଡ଼ି ମୁଡ଼େ ମାରିଛେ ପଗଡ଼ି। କୁଟୁଲ କୁଟୁଲ ଦହି ଆର୍ ମହି, କୁଟୁଲ କୁଟୁଲ ଦହି ଆର୍ ମହି ଝଲମଲ କରେ ଆମର ଘର। ମୁଇଁ ତ ଚନ୍ଦ୍ରସେନା ବୀର ଡେରା ବସା ଗୋ ଗୋଷ୍ଠର। ସୁରୁନନୀ, ଏ ସୁରୁନନୀ।
ଇ ମା, ମତେ କିଏ ଡାକୁଛ ଗୋ?
ତମର ଦଦା ଗୋ।
ହେତ୍, ମୋର ଦାଦା କିଏ ହେବା ଗୋ?
କାଁ ହେଲା ଯେ ନାଇଁ ଆସେ?
ମୋର ଦାଦା ତ କାଲା ଥିଲା।
କାଲ ଦୁଇ ପଦରେ ପଡିଥିଲା ବୁଢା, ଆଜି ଆଉଛେ।
ମତେ କିଏ ଡାକେ ସୁରୁ ନାନୀ ରେ ଧନର ମଣି, ପାରି ହେଉଅଛେ ଚକା ବେନି, ପାରି ହେଉଅଛେ ଚକା ବେନି।
ଛାଡ଼ି ଦେ।
ଏ ମତେ କିଏ ଡାକେ ସୁରୁ ନାନୀ ରେ ଧନର ମଣି, ପାରି ହେଉଅଛେ ଚକା ବେନି, ପାରି ହେଉଅଛେ ଚକା ବେନି। ଆଗା ମାମୁ ଗାଁ, ଏ ମତେ କିଏ ଡାକେ ବୁହେନ ବୁହେନ, ପାଟି ବଡ଼ାଉଏନ। ମତେ କିଏ ଡାକେ ବୁହେନ ବୁହେନ, ପାଟି ବଡ଼ାଉଏନ।
ଛାଡ଼ି ଦେ।
ତିରି ପୁରୁଷ ମରନ୍ତି ଚୁରି ଯତନ କରି, ପାରି ହେଉଥିଲି ଚକା ବେନି, ପୁଚି ହେଉଅଛେ କ୍ଷୀରି ପିନି। ଆଗା ମାମୁ ଗାଁ, ନା ସତେଇଛି ମୋର ଦାଦା।
ହଏ ହଏ।
ଚାଲ ତ ଯିମା, ଚାଲ ଦେମା।
ଚାଲ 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 ଚାଲ, ଭେଟ ମା, ଚାଲ ଚାଲ ଚାଲ।
ଚାଲ।
କିଏ ସୁରୁନନୀ?
ଇମା।
ତୋର ବୋହୁ କାହିଁ ଗଲା ଗାନୁନି?
ଆଗ ଦାଦା, ଉଲକିଟେ ହଉଛେ ମୋର ବୋର କଥା କେ।
ଓ ଭଲ। ହଁ,
ହା ଦେ, ଯମୁନାରୁ ପାଣି ଧରିକିରି ଆଉଛି ତ।
হয় କି ପ୍ରାଣ ସଙ୍ଗିନୀ?
ହେ କି ପ୍ରାଣନାଥ।
ଦେଖ, ମୋର୍ ଶିକା ଭାଙ୍ଗା ସଚ୍ କରିଦିଅ, ମୁଇଁ ଗାଗୋଟକେ ଯିମି ନ, ସିଆଡ଼େ ମୋର୍ ଗାଁ ଦାମୁର ରଡ଼ୁଥିବେ।
ମା ଗୋ, କେତେ ଘରକେ ଆସ କି ନାଇଁ ଆସ, ଫେର ଯିବା ଲାଗି କେନ୍ତା ମନ କରସ ବୋଲୁଛେ।
ବୁଢା ଡ୍ୟୁଟି ଅଛି।
ନାଗର ମୋର ଆସିବେ ବୋଲି ମାଖିଛେ ଅତର, ଖୁଜିଛେ ମଲି, ମୁଇଁ ଚୁଆଛେ ମେଲି ଗୋ, ନିନିର ଦାଦା ହେବେ ବୋଲି ମା, ନିନିର ଦାଦା ହେବେ ବୋଲି।
ଛାଡ଼ି ଦେ।
ଚୁଆ ଚନ୍ଦନକୁ ମୁଁ ଗଳି ଯତନରେ ରଖିଥିଲି ଗୋ, ଯତନରେ ରଖିଥିଲି। ଚୁଆ ଚନ୍ଦନକୁ ଗଳି ଗୋ ଯତନରେ ରଖିଥିଲି ମା, ଯତନରେ ରଖିଥିଲି।
ଦେଖି ମୁଇଁ ମରୁଛେ ଭାଲି ଗୋ, ନାଗର ମୋର ଆସିବେ ବୋଲି ମା, ନାଗର ମୋର ଆସିବେ ବୋଲି।
ତୁମର କଥା ମୁଇଁ ଜାଣିଲି ନ ପ୍ରାଣ ସଙ୍ଗିନୀ, ତୁମେ ଯେତେବେଳେ ଆସିଲା ଗୋଟେ ଇ ଭୁରକୁଟି ତୁମେ ଲଗେଇଛ।
ହଁ ହଁ।
କେନ୍ତା ତୁଇ ରାଗସୁ କହ?
ହଁ, ରାଗ ନା ହେମି, ସିଆଡ଼େ ଗାଦା ମୁଁ ରଡ଼ୁଥିବେ ଆର୍ ତୁମେ ଇଆଡ଼େ ଗୋଟେ ତୁମେ କିସମ କିସମ ମାନ ମାନସା କରୁଥିବ।
ଦେଖଲ କେନ୍ତା ରାଗ ହଉଛି ଦେଖ।
ନାଲେ ନନି।
ହେଁ।
ହେନ୍ତାରେ ଯାଉଁ ମା, ଦୁଇ ଲୋକ ଯମୁନାରେ ଝାସ ଦେଇକିରି ମରି ମା ଚାଲ।
ମୁଇଁ ହେଲେ କାଁ କରମି? ମୁଇଁ ବି ତୋର ସାଙ୍ଗେ ଯିମି, ଚାଲ ଯିମା ଯାଉଁ।
କାହିଁ ଛାଡ଼ି ଯିବ ମତେ ରାଧିକେ ଲୋ, କାହିଁ ଛାଡ଼ି ଯିବ ମତେ ରାଧିକେ ଗୋ। ଛନେ ନାଇଁ ଦେଖେଲେ ତତେ, ଘୋଡ଼େ ନାଇଁ ଦେଖେଲେ ତତେ, ଛନେ ନାଇଁ ଦେଖେଲେ ତତେ, ଘୋଡ଼େ ନାଇଁ ଦେଖେଲେ ତତେ, ବୟା ବାୟା ଲାଗସି ମତେ ରାଧିକେ ଗୋ, କାହିଁ ଛାଡ଼ି ଯିବ ମତେ ରାଧିକେ ଗୋ। ତେଜ ସଖୀ ଅଭିମାନ ଗୋହର ସେ ଦିଅ ଭୋଜନ, ତେଜ ସଖୀ ଅଭିମାନ ଗୋ ହର ସେ ଦିଅ ଭୋଜନ। ଗାଈ ଘେନି ଯିବି ବନ, ଗାଈ ଘେନି ଯିବି ବନ, ଗାଈ ଘେନି ଯିବି ବନ, ଉଚୁର ହେଲାଣି କେତେ ରାଧିକେ ଗୋ, କାହିଁ ଛାଡ଼ି ଯିବୁ ମତେ ରାଧିକେ ଗୋ।
ରାଧିକା ବୋଲନ୍ତି ହେ ପ୍ରାଣନାଥ, ଅନ୍ନପୁଡ଼ା ସଜ ମୁଇଁ କରିଦେବି ତ। କାହିଁକି ତୁମର ବିରସ ମନ, କେଉଁ ଚିନ୍ତା କରୁଅଛ ମୋର ଧନ? ହସି କହ କଥା, ହସି କହ କଥା, ଅସତ୍ୟ ନ କରି ମୋର ଦେବତା।
ହରି ଶ୍ରୀ ହରି ଆହା।
ଆଚ୍ଛା ରେ ବାବୁ ରେ, ଦେବାଦି ରେ।
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭ୍ରାଙ୍ଗಂ। ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ମତେ ବାଛିକେ ନାମ ଦେଲା କାଳିଆ, ମତେ ବାଛିକେ ନାମ ଦେଲା କାଳିଆ। ସୁନ୍ଦର ଦିଶେ ତନୁ, ସୁନ୍ଦର ଦିଶେ ତନୁରେ, ସୁନ୍ଦର ଦିଶେ ତନୁ, ସୁନ୍ଦର ଦିଶେ ଗୁଞ୍ଜ ମାଲିଆ ରେ, ମତେ ବାଛିକେ ନାମ ଦେଲା କାଳିଆ ରେ, ମତେ ବାଛିକେ ନାମ ଦେଲା କାଳିଆ।
ଗୋପୀଛନ୍ତି କେହି ବସନ ହୁଅନ୍ତି।
ଛାଡ଼ିଦେ।
16 ସହସ୍ର ଗୋପୀଛନ୍ତି କେହି ବସନ ହୁଅନ୍ତି। ଧୂଳି ଦେଖିବାରୁ ନାମ ବ୍ରଜ ଧୂଲିଆରେ ମତେ ବାଛି କେ ନାମ ଦେଲା କାଲିଆରେ, ମତେ ବାଛି କେ ନାମ ଦେଲା।
କ୍ୟା ବାତ! ଏହେ!
ଆରେ ବାବୁ ଢୁଲିଆ, ଆଜ କାଣା ହେଇছে ଜାଣିଛୁ?
ହେ! କାଣା ହେଇଛେ?
ଆଜ ମୁଁ ଯମୁନାକେ ଯାଇଥିଲି ଆଉ ମୋର ମାଇ ଘରେ ଯମୁନା ଖଣ୍ଡି ବୁଲୁଥିଲେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ମୋର ମାଇ ଘରକୁ ଦେଖିଛେ ଯେ ଏଇନେ କାଣା କରାଯିବା ଜାଣିଛୁ? ଯେ ମୋର ମାଇ ଘରକୁ କେନ୍ତା କରି ଭେଟ ପାଇମି?
ହେ, ହଁ ବାବୁ,
ଦୂତୀକେ ଡାକମା। ଦୂତୀ ଇହାଦେ ସେ ତ ମୋର ଅତି ବିଶ୍ୱାସୀ, ସେ ହେଲେ ମୋର ମନର କଥାଟା ତାହାକେ କହିପାରମା।
ହେ, ଏହେ!
ମାମୁଁ, ଇଟା କେନ୍ତା କଥା ହେଲା ପିଲା?
ଓ,
କିଏ ମତେ ରାତି ଦୁତି ଦୁତି ବୋଲି ଡାକ ଦଉଛେ?
କିଏ ଜାନେ, ସୁରବାବୁ ଭଲ ଡାକୁଥିବେ ଦେଖ।
ଇଟା କେଁ କଥାଟେ ହେଲା? ଇଟା କେଁ କଥାଟେ ହେଲା? ଇ ଅଧା ରାତି ଦୁତି ଦୁତି ଡାକୁଛେ କେନ ପିଲା? ଇ ଅଧା ରାତି ଦୁତି ଦୁତି ଡାକୁଛେ କେନ ପିଲା ମତେ? ଇଟା କେଁ କଥାଟେ ହେଲା? ଲୋକ ଜାନଲେ କାଁ ବଲବେ ମତେ ଗୋ ମାମୁଁ, ଇଜତ ବହ ଯିବା କେତନି କେତେ। ଲୋକ ଜାନଲେ କାଁ ବଲବେ ମତେ ଗୋ ମାମୁଁ, ଇଜତ ମହ ଯିବା କେତନି କେତେ। ଏତ୍କି ରାତି ମୋର ନେ ତାର କାଁ କବାର ଥିଲା? ଏତ୍କି ରାତି ମୋର ନେ ତାର କାଁ କବାର ଥିଲା ରେ?
ଦେ ଛାଡ଼ି ଦେ।
ଇଟା କେଁ କଥାଟେ ହେଲା? ନା ଗୋ ବାବୁ।
ହଁ ହଁ,
ପିଲା, ତୁମେ ମତେ ଇ ଅଧା ରାତି କାଁ ହେଲା ଯେ ଦୁତି ଦୁତି ଡାକ ଦଉଥିଲ ଗୋ?
ତୁମେ ନାଇଁ ଜାନି ସଜାନି?
ହଁ।
ଆରେ ଚାହୁଁ ଚାହୁଁ ଦୂତୀ ମୁଇଁ ଚାହିଁ ଦେଲି ରେ, ଆରେ ଚାହୁଁ ଚାହୁଁ ଦୂତୀ ମୁଇଁ ଚାହିଁ ଦେଲି ରେ, ରଙ୍ଗମୁଖୀ ମୋର ଇନ୍ଦୁମୁଖୀକୁ ଚାହୁଁ ଚାହୁଁ ଦୂତୀ ଚାହିଁ ଦେଲି ରେ। ଆଗ ଯମୁନାର କୂଲେ କଦମ୍ବର ମୂଲେ, ଯମୁନାର କୂଲେ କଦମ୍ବର ମୂଲେ ଚାଲିଥିଲା ତାଙ୍କ ହସ ଖେଲି ରେ, ଚାହୁଁ ଚାହୁଁ ଦୂତୀ ମୁଇଁ ଚାହିଁ ଦେଲି ରେ। ହଇ ସାଇନି ଆଗ ଦେଖି ତାର ରୂପ ପିଡୁଛି କନ୍ଦର୍ପ ଗୋ, ପିଡୁଛି କନ୍ଦର୍ପ।
ବାବା।
ତୁମେ ମୋର୍ ମାଇକେ ନାଇଁ ଦେଲେ ନାଇଁ ଚଲେ।
ସୁରୁ ବାବୁ ଗୋ, କଲା କାହ୍ନୁ ଗୋ, ତୁମର ରାଧା ମାଇ ଆଜି ଘରେ ନେଇନ।
ଛାଡ଼ି ଦେ।
ସୁରୁ ବାବୁ ଗୋ, କଲା କାହ୍ନୁ ଗୋ, ତୁମର ରାଧା ମାଇ ଆଜି ଘରେ ନେଇନ। ଯମୁନାକେ ପାଏନ୍ ଆନି ଯାଇଥିଲେ ରାଧା ନନୀ, ଯମୁନାକେ ପାଏନ୍ ଆନି ଯାଇଥିଲେ ରାଧା ନନୀ, ତମକୁ ଦେଖି ଡରି ମଲେ ମନମୋହନ। ସୁରୁ ବାବୁ ଗୋ, କଲା କାହ୍ନୁ ଗୋ, ତୁମର ରାଧା ମାଇ ଆଜି ଘରେ ନେଇନ। ସୁରୁ ବାବୁ ଗୋ, କଲା କାହ୍ନୁ ଗୋ, ତୁମର ରାଧା ମାଇ ଆଜି ଘରେ ନେଇନ। ରାଧିକା ଭମରୀ ରୂପ ସେନେ ଧଏଲେ, ପଦୁମ ଫୁଲର ମଝା ମୁଝି ଲୁକି ତ ଦେଲେ।
ଛାଡ଼ି ଦେ।
ରାଧିକା ଭ୍ରମରୀ ରୂପ ସେନେ ଧଏଲେ, ପଦୁମ ଫୁଲର ମଝା ମଝି ଲୁକି ତ ଦେଲେ। ପଦୁମ ଫୁଲେ ରାଧା ହେଇଗଲେ ବନ୍ଧନ। ସୁରୁ ବାବୁ ଗୋ, କଲା କାହ୍ନୁ ଗୋ, ତୁମର ରାଧା ମାଇ ଆଜି ଘରେ ନେଇନ। ଇଛିନି ତ ଅଧା ରାତି ହେଇଛେ ଦେଖ, ରାଧା ଆନି ଦେବ ବୋଲି କରୁଛ ଟେକ। କେନ୍ତି ଘରକେ ଆଇବେ କର ଉପେ ଚକର, ଘରେ ନାଇଁ ଥିଲେ ଯିବାର ପୁରା ବେକାର। ରାଧା କୃଷ୍ଣ ପଦେ ରସି କର ଶରଣ। ସୁରୁ ବାବୁ ଗୋ, କଲା କାହ୍ନୁ ରେ, ତୁମ ରାଧା ମାଇ ଆଜି ଘରେ ନେଇନ। ସୁରୁ ବାବୁ ଗୋ, କଲା କାହ୍ନୁ ଗୋ, ତୁମ ରାଧା ମାଇ ଆଜି ଘରେ ନେଇନ।
ଇଥିଲାଗି ତୁମେ ନାଇଁ ଯା ବୋଲୁଛ?
ହଏ, ହଏ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ସହି, ଯେବେ ପଦ୍ମେ ରାଧା ଅଛନ୍ତି ରହି।
ହଁ।
ସୁଦର୍ଶନ ଚକ୍ରକୁ ପଠାଇବି, ଦ୍ୱାଦଶ ଆଦିତ୍ୟ ତେଜ କରିବି ଗୋ, ପଦ୍ମ ହେବ ପ୍ରସ୍ଫୁଟିତ। ପଦ୍ମରୁ ଉଦ୍ଧାର ହେବେ ରାମାବର ସଜନୀ ଗୋ। ଯାଇ ଆଣିବ ତୁରିତ।
ବାବୁ।
ହଁ, ହଁ।
ତମକୁ ଯେତେ ମନା କଲେ, ଯେତେ ଭଲର କଥା କହିଲେ, ମୋର କଥା ତୁମେ କେନ୍ତା ନାଇଁ ମାନବାର ଗୋ?
ନାଇଁ ମାନିପାରେ ସଜନୀ।
ସତେ?
ହଁ।
ଯେତେ ମନା କଲେ ପିଲା ନାଇଁ ମାନୁଛ, ରାଧାର କଥା ଭାବି ଭାବି ପାଗଲ ହେଉଛ। ଯେତେ ମନା କଲେ ପିଲା ନାଇଁ ମାନୁଛ, ରାଧାର କଥା ଭାବି ଭାବି ପାଗଲ ହେଉଛ। ରଜା ମନକେ ବୁଝା ବୁଝା, ଏ ରଜା ମନକେ ବୁଝା ବୁଝା, ତୁଛେ ଘାଣ୍ଟି ଗୁଲି ହେଉଛ। ଯମୁନା କୂଲେ ଦେଖିଦେଲା ବେଲୁ କଥାଟାକେ ମାନୁଛେ, ଇନ୍ତା ଚଲନ କିଏ ଦେଇଛେ, ତାର କଥାଟାକେ ମାନୁଛେ। ଯମୁନା କୂଲେ ଦେଖିଦେଲା ବେଲୁ ଗୋ ବାବୁ ଝୁରି ମରୁଛ। ଯମୁନା କୂଲେ ଦେଖିଦେଲା ବେଲୁ ଗୋ ପିଲା ଝୁରି ମରୁଛ। ବାବୁ, ହେନ୍ତା ହେଲେ ରାଧାକେ ଆଣିଦେଲେ ମତେ କାଣା ଦେବ ଗୋ ବାବୁ?
ତୁମେ ଯାହା ଚାହିଁଲେ ତାଣା ଦେମି ଗୋ।
ସତେ?
ହଁ।
କଲା କାହ୍ନୁ ମୋର କଲା ବରନ ଗୋ।
ଛାଡ଼ିଦେ।
କଲା କାହ୍ନୁ ମୋର କଲା ବରନ ଗୋ।
କ୍ୟା ବାତ!
ରସରେ ରସାଇ ମନକୁ ଭୁଲାଇ, ରସରେ ରସାଇ ମନକୁ ଭୁଲାଇ, ରାସ ପାଇଁ ମନ ନନ୍ଦ ନନ୍ଦନ ଗୋ। କଲା କାହ୍ନୁ ମୋର କଲା ବରନ, କଲା ବରନ ଗୋ।
ଦୂତୀ ସହି ମାନବ ଚନ ଗୋ, ଦୂତୀ ସହି ମାନବ ଚନ ଗୋ। ଧାତା କଥା ଭାଲି ରାଧା ପ୍ରେମେ ଭୁଲି, ରାଧା ପ୍ରେମେ ଭୁଲି ଝୁଲି ଯାଉଛେ ତା ଚନ୍ଦ୍ରବଦନ ଗୋ।
କଲା କାହ୍ନୁ ମୋର କଲା ବରନ ଗୋ। ତୁମର ମୋର ଗୁପତ ଭାବ ରାଧା ପାଇ ଭୁଲି ନେଇ ଯିବ, ରାଧା ପାଇ ଭୁଲି ନେଇ ଯିବ।
କହ ଦୂତୀ କାଟା ନେବ ଗୋ, ଦେଇଦେମି ଜାଣା ଚାହେବ ଗୋ, ଦେଇଦେମି ଜାଣା ଚାହେବ।
ଲେଖିଛେ ରସିକ ଇ ଭାବର ମହକ, ଲେଖିଛେ ରସିକ ଇ ଭାବର ମହକ, ଲୋଡ଼ା ନାହିଁ ମୋର ଧନ ରତନ ଗୋ।
ଦୂତୀ ସହି ମାନବ ଚନ ଗୋ।
ହେନ୍ତା ହେଲେ ତମେ ଏନେ ଥ ସିନା ପିଲା ଏଇ କଦମ ତଲେ, ତୁମର ମାଇକେ ମୁଇଁ ନେଇ ଯାଉଛେ। ଆଗ ତହୁଁ ଦୂତୀ କାଶତ ପରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ରାଧାକୁ ଦେଖିଲେ କାନ୍ତ ଯୁଗେ।
ଦେଖି ରାଧିକା ଚଞ୍ଚଳ আর ପଚାରନ୍ତି ରାଇ କି କାରଣେ ସହି ସଜନୀ।
ଛାଡ଼ ଛାଡ଼।
ମୋର ବଉଲ କିଆ ଫୁଲ ଦୂତି କେ ମକର ସଖୀରେ ବିଜେ କଲ ମୋର ପୁର।
ଶୁନ କହୁଛେ ଗୁପତ କଥା କାହାକେ ନାଇଁ କହେବ।
ହଁ।
ମୋର ମୁଡ ଖାଇବ କିରିୟା କରୁଛେ ଦୁସରେ ଯଦି କହେବ।
ହଁ।
ଛୁଆ ବେଲର ସାଙ୍ଗ ପାସରି ଦେଉଛ ସୋର କରିଦେଲେ ଘୋଡ଼େ।
ହଁ।
ଚଲ କରସି ଛାତିଟା ମୋର ହେଇଗଲା ନ ଏଡ଼େ।
ହଁ।
ଗୁପତ କଥାକୁ ଗୁପତେ ରଖ, ଗୁପତ ରାତ୍ରରେ ଆସିଛି ଦେଖ।
ଛାଡ଼ିଦେ।
ଗୁଞ୍ଜମାଲିଆ ନଟବର କାହ୍ନୁ, ଗୁପ୍ତେ ପେଶିଲେ ଛାଡ଼ ଭ୍ରାନ୍ତି ମନୁ ଗଲେ ହୋଇବେ ସନ୍ତୋଷ। କହ ନନ ଭାବ ରହି ଅଛି ଭାବ ସଜନୀ ରେ ସଜନୀ, ଗଲା ମାଲି ତାଙ୍କର ହେବ ଲୋ ସଜନୀ।
ଦୁତିକା ବଚନ ଶୁଣି ରାଧିକା କୋପ ଭରେ ମୁଖ ଦିଶିଲା ଫିକା।
क्या बात!
ନନ୍ଦ ସୁତ କାହ୍ନୁ ମାନେ ଭଣଜା, ନନ୍ଦ ସୁତ କାହ୍ନୁ ମାନେ ଭଣଜା, ଦେବେ ସେ ବାଳୁ ତ ନ ମାଡ଼େ ଲଜା, ନ କହ ଆଉ ଏପରି। ହୃଦୟ କମ୍ପନ ହେଉଅଛି ଜାଣ ସଜନୀ ରେ ସଜନୀ, ଏଠାରୁ ଯାଅ ବାହାରି ରେ ସଜନୀ। ନାଲ ସୟନୀ।
ବା।
ହେ ଦେଖ ତ, ଆମ ନନୀ ଘରେ ଆସୁଛନ୍, ତମକୁ ଦେଖିଲେ ମତେ ବାର ନାମ ଦେଖ ଦେବେ।
ହେନ୍ତା ହେଲେ ମତେ କେନେ ଲୁକେଇ ଦିଅ ଭାଇ।
ଆସ, ହେଠାରେ ଲୁକେଇ ଦେମି, ଆସ।
ନା ଗୋ ମାମୁଁ ଗୋ, ତୁଇ ଦେଖିଲୁ କାକୁ ମୋର ବୋଉକେ?
ତମର ବହୁ ତ ତମର ବହୁ, ମୁଇଁ ତାର ନା ନେ ଦେଖି ଗୋ ମୋର ଭଞ୍ଜି।
ଆଗା ମାମୁଁ, ହେ ମାମୁଁ ଗୋ ମୋର ଲାଗୁଛେ ଡର, କାହିଁ ଗଲା ବହୁ ମୋର। ହେ ମାମୁଁ ଗୋ ମୋର ଲାଗୁଛେ ଡର, କାହିଁ ଗଲା ବହୁ ମୋର। ଆରେ କହ କହ ମାମୁଁ ମୋର, କହ କହ ମାମୁଁ ମୋର, ଏଠି ନା ହୋଇଛେ ଘର।
ଛାଡ଼ି ଦେ।
ଆରେ କହ କହ ମାମୁଁ ମୋର, କହ କହ ମାମୁଁ ମୋର, ଏଠି ନା ହୋଇଛେ ଘର। ଆଜ୍ଞା, ହେ ଦାଦା ମତେ କହି ଯାଇଛେ, ବୋଉ ମୋର କଥା ଗନେଇ ମାନୁଛେ। ହେ ଦାଦା ମତେ କହି ଯାଇଛେ, ବୋଉ ମୋର କଥା ଗନେଇ ମାନୁଛେ। ନୁରି ନୁରି ମାଲିକା, ନୁରି ନୁରି ମାଲି, ନୁରି ନୁରି ମାଲିକା, ନୁରି ନୁରି ମାଲି, ବୁଲୁଆଛେ ବହୁ ଘର କେ ଘର। ମାମୁଁ ଗମର ଲାଗୁଛେ ଡର, କାହିଁ ଗଲା ବହୁ ମୋର। ଆରେ କହ କହ ମାମୁଁ ମୋର, କହ କହ ମାମୁଁ ମୋର, ଏଠି ନା ହୋଇଛେ ଘର। ଏ ବାବୁ।
ଓ।
ଏ ମନ ମକରରେ କାଁ ଲାଗି ଯାଇଥିଲା?
ସେ କଲାକାନୁ କହି ପଠେଇଛନ୍ ଯେ ହେଥିଲାଗି ପରା ଆଇଛି।
ନେ ରେ ମା, କେନ୍ କଲା କନୁ ଆମେ ନେଇ ଯାଉନ, ତମେ ଯାଅ ଜାନ।
ଏ ଗୁମାନୀ ନନି କେତେ ଧନ କରୁ ଗୁମାନ ଲ କରୁ ଗୁମାନ, ତୁଇ ଗୁମାନୀ ନନି କେତେ।
ରସାଲି ଦୂତି ମତେ ଯାଉ ନାଇଁ ବଲନ, ଯାଉ ନାଇଁ ବଲନ, ରସାଲି ଦୂତି ମତେ।
ଆଗ ଗୁପତରେ ସେ ନନ୍ଦର କାହ୍ନା, ଗୋପୀ ମଧ୍ୟେ ତୁ କୂଳ ଚନ୍ଦ୍ରମା, ଗୋପୀ ମଧ୍ୟେ ତୁ କୂଳ ଚନ୍ଦ୍ରମା।
ଶ୍ୟାମ ବନ୍ଧୁ ମୋର ଭଣଜା, ମୁଖେ କି ବାତର ନେଇ ମାଡ଼େ ଲଜ୍ଜା ରେ, ମୁଖେ କି ବାତର ନେଇ ମାଡ଼େ ଲଜ୍ଜା।
ଗୁପତ କଥାକୁ ଗୁପତରେ ରଖ, ଗୁପତ କଥାକୁ ଗୁପତରେ ରଖ, ଗୁପତରେ ଚାଲ ମୋର ସଙ୍ଗତେ ଲୋ ଗୁମାନୀ ନନି କେତେ।
ଯାଉ ନେଇ ବଲନ, ଯାଉ ନେଇ ବଲନ, ରସାଲି ଦୂତି ମତେ।
ମୁଇଁ ହେନ୍ତା ହେଲେ ଯିମି ନ ସିନେ।
ନାରସୟନୀ।
କୁହ ଗୋ।
ତମକୁ ଯଦି ସତେ ସେ ପିଲା କହି ପଠେଇଛନ୍, ସେ ବାବୁ ଘରକୁ କହିବ।
ହଏଲ। ହଁ।
ଆଗ ନକ୍ଷତ୍ର ମଧ୍ୟରୁ ତିଥି ଫେରିଣ, ଶିବ ନେତ୍ରରେ ତା କର ଗୁଣନ।
ହଁ।
ରାବଣ ମୁଖରେ ସଂଯୋଗ କର, ସ୍କନ୍ଦ ମାତାରେ ତା ହରଣ କର।
ହଁ।
আর ହୃଦୟ ଦହି ଫଳ ଅଙ୍କ ବିପରୀତ ବୁଝ କବି ସୁତ।
ହଁ।
ରାଧିକା ଲେଖେ ପତରରେ ଦୂତୀକେ ଶ୍ରୀକୃଷ୍ଣ ଦେବେ।
ଦୂତୀ, ତୁମେ ଏକଲା ଆଇଲ ଯେ ମୋର ମାଇ କାହିଁ ଗଲେ ସେ?
ତୁମର ମାଇ ନାଇଁ ବୋଇଲେ ବାବୁ, ଯେତେ ବୁଝେଇ କହେଲି ମୁଇଁ, ଯେତେ ବୁଝେଇ କହେଲି ମୁଇଁ, ମୋର କାନୁ ନାଇଁ ବୋଇଲା ରାଇ, ମୋର ସୁନା ନାଇଁ ବୋଇଲା ରାଇ। ଯେତେ ବୁଝେଇ କହେଲି ମୁଇଁ, ଯେତେ ବୁଝେଇ କହେଲି ମୁଇଁ, ମୋର କାନୁ ନାଇଁ ବୋଇଲା ରାଇ, ମୋର ସୁନା ନାଇଁ ବୋଇଲା ରାଇ। ତାର ଠାନେ ହେଲେ ଜଚେଇ ଗୋ ମୁହଁ ଫୁଲାଉଚେ ସେହି, ମୁହଁ ଫୁଲାଉଚେ ସେହି। ତାର ଠାନେ ହେଲେ ଜଚେଇ ଗୋ ମୁହଁ ଫୁଲାଉଚେ ସେହି, ମୁହଁ ଫୁଲାଉଚେ ସେହି। ସେ ତ ବୋଲୁଅଛେ ନାଇଁ ନାଇଁ, ତୁମର ମାଇ ବୋଲୁଅଛେ ନାଇଁ ନାଇଁ, ମୋର ସୁନା ନାଇଁ ବୋଇଲା ରାଇ, ମୋର କାହ୍ନୁ ନାଇଁ ବୋଇଲା ରାଇ। ନା ଗୋ ବାବୁ।
ହଁ ହଁ।
ତୁମର ମାଇ ଗୁଟେ କଥାଟେ କହିଛନ୍।
କାଁ ବୋଲି ଗୋ?
ଦୂତିକା ବୋଲନ୍ତି ଶୁଣ, କହିବି ରାଧିକାର ଗୁଣ ଚଲନ, ଗୁଣ ଚଲନ ଗୋ। ତୁମର ଭାବନାଟା କାରଣ ମୋହନ ଗୋ, ତୁମର ଭାବନାଟା କାରଣ ମୋହନ ଗୋ। ନକ୍ଷତ୍ର ତିଥି ଫେରିଣ ଶିବ ନେତ୍ରରେ କରିବ ଗୁଣନ, କରିବ ଗୁଣନ ଗୋ। ରାବଣର ମୁଖ ଯୋଗଦାନ ମୋହନ ଗୋ, ରାବଣର ମୁଖ ଯୋଗଦାନ ମୋହନ ଗୋ।
ଏନ୍ତା ହିସାବେ ପରେ ଯିବ। ମୋର୍ ସୁନା, ମୁଇଁ ଯାଉଛେଁ ପିଲା, ସୋର କରୁଥିବ।
ହଁ ହଁ।
ବାବୁ ଢୁଲିଆ, ତାହେଲେ ମାଇ ଘରକେ ଯିବାର କେ ପଡବା।
ହଁ ହଁ।
କେତେ ନିଦ୍ରା ଯାଉ ଲୋ ଗଜ ଗମନି ଗଜ ଦଲଙ୍କରେ ଗୋ, କେତେ ଆଶା କରି ଆସିଅଛି ଧାଇଁ, କେତେ ଆଶା କରି ଆସିଅଛି ଧାଇଁ, ନିଜେ କୃଷ୍ଣ ତ ଦୁଆରେ ଗୋ। ନିଦ୍ରା ତେଜି ଉଠ ସଖୀ, ଚାହିଁ ଦେଖ ଥରେ ଗୋ। ନିଦ୍ରା ତେଜି ଉଠ ସଖୀ, ଚାହିଁ ଦେଖ ଥରେ ଗୋ। ତ୍ରେତୟା ଯୁଗରେ କହିଥିଲୁ ପରା ଦ୍ୱାପରରେ ଭେଟ ପାଇଁ ଗୋ, ଜାଣି ଜାଣି କେତେ ନିଦ୍ରା ଯାଉ ସଖୀ, ଜାଣି ଜାଣି କେତେ ନିଦ୍ରା ଯାଉ ସଖୀ, ମୁଁ ପରା ତୋହର ପାଇଁ ଗୋ। ଧିକାର ନ କର ଧନ, ନିଜେ କୃଷ୍ଣ ମୁହିଁ ଗୋ। ଧିକାର ନ କର ଧନ, ନିଜେ କୃଷ୍ଣ ମୁହିଁ ଗୋ। ବାବୁ ଢୁଲିଆ, ତାହେଲେ ମାଇ ଘରେ କେନ୍ତା ନେ ଉଠିଲେ ବୋ?
ଏ ବୁଆ ଦେଖ ରେ ବା, କାଣା ପଚରାଇଥିବେ?
କାଣା ପଚରାଇଛନ୍?
ସରକର ସରକର ପଚରାଇଥିଲେ।
ନକ୍ଷତ୍ର ମଧ୍ୟରୁ ତିଥି ଫେଡ଼ିଲେ, 12 ତିଥି ଜାଣ ରହିଛି ଭଲେ, 12 ବୋଲି 7 ଦିନକୁ କହି, ଶିବ ନେତ୍ରେ ତାକୁ ଗୁଣିଲି ମୁହିଁ ଯେ 7 ତିରି 21 ଗୋ। ରାବଣ ମୁଖରେ ସଂଯୋଗ କରିଲେ ଅଙ୍କ ହେବ 31 ଯେ। 21କୁ 10ରେ ଯୋଗ କଲେ ହେଲା 31।
ଆଚ୍ଛା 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 ଆଚ୍ଛା। ହଁ ହଁ।
ସ୍କନ୍ଦ ମାତା ହେଲେ ଯେ ପାର୍ବତୀ, ତାଙ୍କ ନାମ ଆର୍ଯ୍ୟା ଦାକ୍ଷାୟଣୀ।
ୟା ବାତ। ହଁ। ଆଚ୍ଛା ଆଚ୍ଛା ବାବୁ।
6 ଅକ୍ଷର।
ହଁ।
31କୁ 6ରେ ହରଣ କଲେ ଭାଗଫଳ 5 ଶେଷ ଯେ 1, ତୋର ମୋର ଏକ କହେ ରସିକ।
ହଁ।
ନାମ କହରେ ନାଗର, ନାମ ପରିଚୟ ଦେଇ ଦରବାରୁ ହୁଅ ଦୂର। ନାମ କହରେ ନାଗର, ନାମ ପରିଚୟ ଦେଇ ଦରବାରୁ ହୁଅ ଦୂର। ନାମ କହରେ ନାଗର। ଭାଗବତ ଅକ୍ଷର ଗୋ ଆଦ୍ୟ ପ୍ରାନ୍ତ ଯୁକ୍ତ କର।
ଛାଡ଼ିଦେ।
ଭାଗବତ ଚାରି ଅକ୍ଷର ଗୋ ଆଦ୍ୟ ପ୍ରାନ୍ତ ଯୁକ୍ତ କର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ଭୁଞ୍ଜାଇଲ ବଣୀଶ୍ୱର ନାମ କହ ଗୋ ନାଗର।
ଭାଗବତ ଚାରି ଅକ୍ଷର ହେଲା, ଆଦ୍ୟ ପ୍ରାନ୍ତ ଅକ୍ଷର ଭାତ ହୋଇଲା। ଭାତରେ ନ ବୋଲେ ମନ ଦେଇ ଭାବଦାନ ରଖ ମୋ ଜୀବନ ସଜନୀ ଗୋ। ଭାତରେ ନ ବୋଲେ ମନ।
ଆଗୋ ରାମାୟଣ ଚାରି ଅକ୍ଷର ଗୋ ଆଦ୍ୟ ପ୍ରାନ୍ତ ଯୁକ୍ତ କର। ରାମାୟଣ ଚାରି ଅକ୍ଷର ଗୋ ଆଦ୍ୟ ପ୍ରାନ୍ତ ଯୁକ୍ତ କର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ନିୟମ ତୋର ଗୁରୁଦ୍ୱାର ନାମ କହରେ ନାଗର।
ରାମାୟଣ ଚାରି ଅକ୍ଷର ହେଲା, ଆଦ୍ୟ ପ୍ରାନ୍ତ ଅକ୍ଷର ରାଣ ହୋଇଲା। ଗୁରୁଙ୍କର ରାଣ ଦେଉଛୁ ତୁହି, ତେଣୁ ମୋର ନାମ ଦେଉଛି କହି, ନାମ ମୋର ଅଟେ ହରି।
ଛାଡ଼ିଦେ।
ହାରି ଗୁହାରି ବେଦନା ବୁଝାଇ ରସଲତେ ରସିକ ଲେଖେ ବିଚାରୀ।
ରାଧିକା ବୋଇଲେ ଶୁଣରେ ତୁଇ ହରି ଯାକୁ କହି ମନରେ ଥାଇ, ହରି ଅଟନ୍ତି ଅଞ୍ଜନା କୁମର, ହରି ଅଟନ୍ତି ଗୋପୀ ମନୋହର। ସପ୍ତ ସିନ୍ଧୁ ମଧ୍ୟେ ଲଙ୍କା, ସେ ହରି ଏଠାକୁ କାହୁଁରୁ ଆସିବେ? ଧ୍ୱଂସ କଲେ ସ୍ୱର୍ଣ୍ଣ ଲଙ୍କା, ହେ ହରି ଦେଖାଉଛୁ କେତେ ତେଜ।
ଶ୍ରୀ ହରି ବୋଲନ୍ତି ଶୁଣ ସୁନ୍ଦରୀ, ନିଦ୍ରା ଘଟି ଅଛି ଏ ତିନି ପୁରୀ। ଗୋପରେ ନ ଜାଣନ୍ତି ନର ନାରୀ, ଏକା ଜାଣନ୍ତି ଦୂତିକା ଚତୁରୀ ଗୋ, ମୋର ନାମ କୁଞ୍ଜ ବିହାରୀ। ଚାତକ ଭରସା କରି ଅଛି ଆଶା।
ଆଚ୍ଛା।
ସଜନୀ ଗୋ, ତୃଷା ଋତୁ କର ପାରି।
ଆଜି ବହୁତ ଦିନେ ଭେଟ ପାଇଛି ମୁଁ ଏହି ସ୍ଥାନେ ଗୋ, ଆଜି ବହୁତ ଦିନେ। ପରୀକ୍ଷା ନୃପତି କରନ୍ତି ମିନତି ଗୋ ଶୁକଦେବଙ୍କୁ ଅନେକ। ଗୋପର ଚରିତ ଇୟ ଭାବ ଅର୍ଥ କହନ କରି କପଟ ଗୋ ବାବୁ ମୋର ଶ୍ୟାମ ଘନ। ଉତ୍ତର କହ କରୁଛି ପ୍ରଶ୍ନ ଯେ ବାବୁ ମୋର ଶ୍ୟାମ ଘନ।
ମାଗୋ ଗୋପୀ ଗୋପାଳଙ୍କ ମେଳ। ଗୋପପୁରେ ଅଛି କେତେ ଲକ୍ଷ ଘର, ଥିଲା କେତେ ଗୋଶାଳ ଯେ କେତେ ବନରେ ଯାଇ ତୁମେ ଚରାଉଥିଲଟି ଗାଈ ଯେ କେତେ ବନରେ ଯାଇ। କାଳନ୍ଦୀ ହ୍ରଦ ଯେ କେତେ ତାଳ ପାଣି ଗୋ, କେତେ ତାଳ ତାର କମ୍ପ। ସୁରଭି ଋଷିର ଶାପ୍ୟରୁ ସେ କାଳୀ ତହିଁ ରହିଛି ପ୍ରତ୍ୟକ୍ଷ ଯେ ବିଷ କେତେ ତାର ଥିଲା। ଜାଣିଥିଲେ କହ ନନ୍ଦର ବଲା ଗୋ, ବିଷ କେତେ ତାର ଥିଲା।
ଆରେ ବୋଲନ୍ତି ଶ୍ରୀପତି ଶୁଣଲୋ ଶ୍ରୀମତୀ, ଯାହା ପଚାରିଲୁ ମତେ। ଭାବ ଅର୍ଥ ଜ୍ଞାନ କର ପୁରାତନ, ଭାବ ଅର୍ଥ ଜ୍ଞାନ କର ପୁରାତନ, ବୁଝାଇ ଦେବି ସୁଚିତେ ଯେ ଗୋପେ ଦ୍ୱାଦଶ ନନ୍ଦ।
ଆଚ୍ଛା।
ପଦ୍ମକଳ୍ପ ଗୁପ୍ତ ଗୀତା ଭେଦ ଯେ, ପଦ୍ମକଳ୍ପ ଗୁପ୍ତ ଗୀତା ଭେଦ ଯେ ଗୋପେ ଦ୍ୱାଦଶ ନନ୍ଦ। ଆଗ ଗୋପୁ ବୃନ୍ଦାବନ 84 କୋଶ ଗୋପୀ ଗୋପାଳଙ୍କର ମେଲ।
ଆଚ୍ଛା।
ଗୋପପୁରେ ଅଛି 9 ଲକ୍ଷ ଘର, 16 ସହସ୍ର ଗୋପାଳ ଯେ ଦ୍ୱାଦଶ ବନେ ଯାଇ। 84 କୋଶେ ଧେନୁ ଚରଇ ଯେ, 84 କୋଶେ ଧେନୁ ଚରଇ ଯେ ଦ୍ୱାଦଶ ବନେ ଯାଇ। କାଲିନ୍ଦୀ ହ୍ରଦ ଯେ 7 ତାଳ ପାଣି, 14 ତାଳ ଅଛି ପଙ୍କ। ସୁରଭି ଋଷିର ଶାପ୍ୟରୁ ସେ କାଳୀ ତହିଁ ରହିଛି ପ୍ରତ୍ୟକ୍ଷ ଯେ ବିଷାକ୍ତ 10 ଜୁଣ। ଜଳ ନ ପିଅନ୍ତି ଜୀବଗଣ ଯେ, ଜଳ ନ ପିଅନ୍ତି ଜୀବଗଣ ଯେ ବିଷାକ୍ତ 10 ଜୁଣ।
ଇମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାରିଲେ ଲାତେ, ଫିଟିଲା ଖଞ୍ଜା ଅର୍ଗଲି ସହିତେ ଯେ ଶ୍ୟାମ ଭିତରକୁ ଗଲେ। ଉଠ ରାଇ ବୋଲି ବେନି ଭୁଜ ତୋଲି ନାରାୟଣ ନାରାୟଣ, ପଲଙ୍କ ପରେ ବସିଲେ ନାରାୟଣ।
ରାଧା,
ତୁମର ଆମର ଭାବଟା ଯୁଗେ ଯୁଗେ ଥାଉ।
ସତରେ ମୋର କଲା କାନୁ, ପାସୋରି ନେଇ ହୁଏ ମନୁ, ଆହାରେ ମୋର ଶ୍ୟାମଳ ବର,